ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ବର୍ଷ 2022 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ କାମନା। ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ହେଉ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ, ଦିନଟିକୁ କିପରି କାଟିବେ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ପ୍ରତିକାରକୁ ଖଣ୍ଡନ କରିବା ପାଇଁ ପ୍ରତିକାର। ତ ନିଶ୍ଚିନ୍ତ ଭାବରେ ସବୁକିଛି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା, କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ କହୁଛୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ତ, ନା, ନି, ନୁ, ନେ, ଯା, ଜେ, ଜୁ ହୋଇଥାଏ ତ ସେମାନଙ୍କର ବିଛା ରାଶି ହୋଇଥାଏ। ଯଦି କୌଣସି ତାରିଖରେ ଜନ୍ମ ହୋଇଥିବେ ବା ଇଂରାଜୀ ମାସର 9 ତାରିଖ, 18 ତାରିଖ, 17 ତାରିଖରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ମଧ୍ୟ ଅଙ୍କ ଜ୍ୟୋତିଷ ଅନୁସାରେ ବିଛା ରାଶି ହୋଇଥାଏ। ଯଦି ଶୁକ୍ଳପକ୍ଷ ବା କୃଷ୍ଣ ପକ୍ଷର ନବମୀ ତିଥିରେ ମଧ୍ୟ ଜନ୍ମ ହୋଇଛନ୍ତି ତ ସେମାନଙ୍କର ମଧ୍ୟ ବିଛା ରାଶି ହେବ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ଯଦି ଜାତକରେ ଶୁଭ ହୋଇଥାନ୍ତି ତେବେ ଆପଣଙ୍କ ରାଶିଫଳ ନିଶ୍ଚିନ୍ତ ଭାବରେ ଭଲ ହେବ। ତେବେ ଏ ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେଉଛି, ତାହା ହେଉଛି ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର। ତେବେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଯଦି ଆପଣ ନାଲି ରଙ୍ଗର ବିଶେଷ ବ୍ୟବହାର କରନ୍ତି ତାହେଲେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ରାଶି ପାଇଁ ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ ଏବଂ ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମାତାଙ୍ଗୀ। ବିଛା ରାଶିରେ ବ୍ୟକ୍ତିବିଶେଷମାନେ ଯଦି ବ୍ରତ ଉପବାସ କରିବା ପାଇଁ ଚାହୁଁଛନ୍ତି, ଯଦି ମଙ୍ଗଳବାର ଦିନ କୌଣସି ବ୍ରତ ଉପବାସ କରିବେ ତ ଶୁଭ ଫଳ ନିହାତି ଭାବରେ ପାଇଯିବେ। ଯଦି କୌଣସି ମାନସିକ ମଧ୍ୟ ରଖୁଛନ୍ତି ତ ତାହା ମଧ୍ୟ ଆପଣଙ୍କର ପୂରଣ ହେବ। ବିଛା ରାଶିର ଶୁଭ ଅଙ୍କ ବା ଶୁଭ ସଂଖ୍ୟା ହେଉଛି 9। ସମସ୍ତ କାର୍ଯ୍ୟ 9 ସଂଖ୍ୟାରେ ହିଁ ଆପଣଙ୍କର ପୂରଣ ହେବ। ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତ ଇଂରାଜୀ ମାସର 9 ତାରିଖ, 18 ତାରିଖ, 17 ତାରିଖରେ ସେ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ କିମ୍ବା ଘର ପ୍ରତିଷ୍ଠା, ନୂତନ କାର୍ଯ୍ୟ, ବ୍ୟବସାୟ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହିପରି ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କୁ ଶୁଭ ଫଳ ମିଳିବ। ଧ୍ୟାନ ରଖିବେ, ଯେତେବେଳେ ଯାନବାହନ କ୍ରୟ କରୁଛନ୍ତି, ଯଦି 9 ନମ୍ବର ନେମ୍ ପ୍ଲେଟ୍ରେ ଥିବ ତ ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ। କହିବାକୁ ଗଲେ ଏ ମାସଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ସାଂସ୍କୃତିକ କାର୍ଯ୍ୟରେ ଯୋଗଦାନ ମଧ୍ୟ ଦେଇପାରନ୍ତି। ଅର୍ଥର ଅପବ୍ୟୟ ମଧ୍ୟ ହୋଇପାରେ। ଏଥିପାଇଁ ଖର୍ଚ୍ଚ କରିବା ପୂର୍ବରୁ ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଆପଣ ଖର୍ଚ୍ଚ ବହୁତ ହୋଇପାରେ। ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ସେଥିରେ ଆପଣ ଲାଭ ପ୍ରାପ୍ତି କରିବେ। ପାରିବାରିକ କଳହ କାରଣରୁ ବ୍ୟସ୍ତବହୁଳରେ ଦିନ ଅତିବାହିତ ହେବ। ଏଥିପାଇଁ ପରିବାର ମଧ୍ୟରେ ଶୁଭ ପରିଣାମ ପାଇବା ପାଇଁ ଆପଣ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା କରନ୍ତୁ ନାହିଁ। ରାଜନୀତିକ କ୍ଷେତ୍ରରେ ଖୁସି ଅନୁଭବ କରିବେ। ମହିଳାମାନେ ମଧ୍ୟ ଗୃହସଜ୍ଜାକୁ ଗୁରୁତ୍ୱ ଦେବେ। ପିଲାମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ସୂଚନା ରହିଛି, କାରଣ ଆପଣ ପାଠପଢ଼ାରେ ଧ୍ୟାନ ନଦେଲେ ପର ଷ୍ଟେପ୍ରେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତ ପିଲାଙ୍କ ପାଠ ପଢ଼ିବା ପାଇଁ ସମୟ ବାହାର କରନ୍ତୁ ଓ ପାଠପଢ଼ାରେ ମଧ୍ୟ ଧ୍ୟାନ ଦିଅନ୍ତୁ। କଳକାରଖାନା, କୋଇଲା, ରେଲୱେ ବିଭାଗ, ଡାକ ଏବଂ ତାର ବିଭାଗ, ଷ୍ଟାମ୍ପ ବିଭାଗରେ କାମ କରୁଥିବା କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ।
ପୂର୍ବରୁ ଥିବା ପାରିବାରିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହୋଇ ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ସାମାଜିକ ଉତ୍ସବରେ ଯୋଗଦେଇ ଆନୁଷ୍ଠାନିକ କାର୍ଯ୍ୟରେ ଦକ୍ଷତା ହେତୁ ବନ୍ଧୁମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ସୁକର୍ମୀମାନେ ଓ ପଡ଼ୋଶୀମାନେ କଳିଆ କଥା କହି କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା ମଧ୍ୟ କରିବେ। ଏଥିପାଇଁ ଧ୍ୟାନର ସହ ସହକର୍ମୀ ଓ ପଡ଼ୋଶୀଙ୍କ ସହ ଧ୍ୟାନର ସହ ଚଳିବାର ଆବଶ୍ୟକତା ରହିଛି। ମନ କଥା ମନରେ ରଖି ବନ୍ଧୁଙ୍କ ସହ ମିଳାମିଶା କରିବା ଆପଣଙ୍କ ପାଇଁ ଭଲ ହେବ। ତେବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ପ୍ରତିକାରକ। ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ବୁଲା କୁକୁରକୁ କିଛି ଖାଇବାକୁ ଦେବା ପାଇଁ। ଯେକୌଣସି ପଶୁ ଜନ୍ତୁଙ୍କୁ ଖାଇବାକୁ ଦେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ନେଇ ଆସିଥାଏ। ସେଥିପାଇଁ ଚେଷ୍ଟା କରିବେ ବୁଲା କୁକୁରକୁ କିଛି ଖାଇବାକୁ ଦେବାକୁ। ଯଦି ଗାଁରେ ଥିବା କୁକୁରକୁ ଦିଅନ୍ତୁ ନାହିଁ, ଯେଉଁଠି ଗାଁର ରାସ୍ତାଘାଟରେ କୁକୁର ବୁଲୁଛନ୍ତି ସେମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଏହା ଥିଲା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଜାନୁଆରୀ ମାସର ରାଶିଫଳ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।